ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 16 ତାରିଖ ଶନିବାର ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଯାଇଛି। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଦେଖନ୍ତୁ ଆଜିର ପ୍ରଥମ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ସରକାର ବଢ଼ାଇଲେ ସରକାରୀ କର୍ମଚାରୀଙ୍କ 2% ମହଙ୍ଗା ଭତ୍ତା। ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଆଣିଲେ ବଡ଼ ଖୁସି ଖବର। ଦରଦାମ ବଢୁଥିବା ସମୟରେ ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ଡିଏକୁ 2% ବୃଦ୍ଧି କରିଛନ୍ତି। ଏବେ ଡିଏ 58%ରୁ ବଢ଼ି 60% ହୋଇଗଲା ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏହି ବଢ଼ିଥିବା ଟଙ୍କା 2026 ଜାନୁଆରୀ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ, ଯାହାଦ୍ୱାରା ମେ ମାସର ଦରମା ସହ କର୍ମଚାରୀମାନେ ଏହାର ଲାଭ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା ମେ ମାସ 26 ତାରିଖରୁ କେରଳ ଛୁଇଁବ ମୌସୁମୀ ବାୟୁ। ଦେଶରେ ମୌସୁମୀ ବର୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା ମେ ମାସ 26 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଆଇଏମଡି ପକ୍ଷରୁ ସୂଚନା ମିଳିଛି। ଏଥର ମୌସୁମୀ ବାୟୁ 6 ଦିନ ଆଗରୁ ପହଞ୍ଚିବାର ସମ୍ଭାବନା ରହିଥିବା ବେଳେ ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ନିକୋବର ଅଞ୍ଚଳରେ ପାଗ ଅନୁକୂଳ ରହିଛି ବୋଲି ଆଇଏମଡି ପକ୍ଷରୁ ସୂଚନା ମିଳିଛି। ତେବେ ଆଗାମୀ କିଛି ଦିନରେ କେରଳ, ତାମିଲନାଡୁ ଓ ଉତ୍ତର ପୂର୍ବ ଭାରତରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କ'ଣ ରହିଛି ନୂତନ ଦର। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ତେବେ ଆଜିଠୁ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ନୂଆ ଦର 15 ମେରୁ ଲାଗୁ ହୋଇଛି। ଏପଟେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଓ କେତେକ ସ୍ଥାନରେ ତେଲ ସଙ୍କଟ ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ବିଶେଷଜ୍ଞମାନେ କହୁଛନ୍ତି ଯେ ମଧ୍ୟପ୍ରାଚ୍ୟର ଟଣାଟଣି ଯୋଗୁଁ ତେଲ ଦର ବଢୁଛି ଏବଂ ହରମୁଜ ପ୍ରଣାଳୀରେ ତୈଳ ଜାହାଜ ଉପରେ ଆକ୍ରମଣ ଘଟଣା ଆହୁରି ଚିନ୍ତାଜନକ ହୋଇପଡ଼ିଛି। ତେବେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବଢ଼ିବ କି ନାହିଁ, ସେ ନେଇ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, 2027ରେ ଉଦ୍ଘାଟନ ହେବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଓଡ଼ିଶା ଦେଇ 500 ନୂଆ ଟ୍ରେନ୍ ଚଳାଚଳକୁ ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ଓଡ଼ିଶା ରେଳଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା 2027 ମସିହାରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଉଦ୍ଘାଟନ ହେବ ବୋଲି ଏବେ ଯାହାକି ସୂଚନା ମିଳିଛି। ଏହି ଘୋଷଣା କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଓଡ଼ିଶା ଦେଇ 500ଟି ନୂଆ ଟ୍ରେନ୍ ଚଳାଚଳକୁ ନେଇ ଲକ୍ଷ୍ୟ ରହିଛି। ସେଥିପାଇଁ ରେଳ ଲାଇନ ଓ ଭିତ୍ତିଭୂମି କାମ ଜୋରସୋର ଭାବେ ଚାଲିଛି। ପୁରୀରୁ କୋରାପୁଟ ପର୍ଯ୍ୟନ୍ତ ନୂଆ ଟ୍ରେନ୍ ସେବା ମଧ୍ୟ ଆରମ୍ଭ ହେବ। ଏହାଦ୍ୱାରା ପଶ୍ଚିମ, ଦକ୍ଷିଣ ଓ ଉପକୂଳ ଓଡ଼ିଶାର ଲୋକମାନେ ବହୁତ ଲାଭ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମେ 30ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପଦ୍ଧତି। ଓଡ଼ିଶାର ଭୋଟରଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ବର୍ତ୍ତମାନ 3 କୋଟି 34 ଲକ୍ଷ ଭୋଟରଙ୍କ ନାଁ ଥିବାବେଳେ 9 ଲକ୍ଷ 80 ହଜାରରୁ ଅଧିକ ଭୋଟରଙ୍କ ନାଁ ବାଦ ପଡ଼ିଛି ଏବଂ ଏହି ସୂଚନା ଦେଇଛନ୍ତି ଆର୍ ଏସ୍ ଗୋପାଲନ। ସେ କହିଛନ୍ତି, ମେ 30 ତାରିଖରୁ ଓଡ଼ିଶାରେ ଏସ୍ଆଇଆର୍ ସର୍ଭେ ଆରମ୍ଭ ହେବ। ବିଏଲ୍ଓ ମାନେ ଘର ଘର ଯାଇ ଭୋଟରଙ୍କ ଯାଞ୍ଚ କରିବେ। ସେହିପରି ଯେଉଁମାନେ ନୂଆ ଭୋଟର ହେବାକୁ ଚାହୁଁଛନ୍ତି, ସେମାନେ ଫର୍ମ ନମ୍ବର 6 ମାଧ୍ୟମରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ସବୁଠାରୁ ବଡ଼ କଥା ଏଇଆ ହେଲା ଯେ ଏହି ସର୍ଭେ ପାଇଁ କୌଣସି ଡକୁମେଣ୍ଟ ଦରକାର ନାହିଁ ଏବଂ ସେପ୍ଟେମ୍ବର 6 ତାରିଖରେ ଅନ୍ତିମ ଭୋଟର ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ଯୋଗାଣ ସଚିବ କହିଲେ, ମହଜୁଦ ରହିବ ପର୍ଯ୍ୟାପ୍ତ ପରିମାଣର ତେଲ। ରାଜ୍ୟରେ ପେଟ୍ରୋଲ ଓ ଡିଜେଲକୁ ନେଇ ଦେଖାଦେଇଛି ଭିଡ଼ ଓ ଆତଙ୍କ। ତେବେ ଦେଖନ୍ତୁ, ଭୁବନେଶ୍ୱର, କଟକ ଓ ଭଦ୍ରକ ସହ ଅନେକ ସ୍ଥାନରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ତେବେ କେଉଁଠି ତେଲ ସୀମିତ ଭାବେ ମିଳୁଥିବା ବେଳେ କେଉଁଠି ପେଟ୍ରୋଲ ପମ୍ପ ବନ୍ଦ ରହିଛି। କିଛି ପମ୍ପରେ 100 କିମ୍ବା 200 ଟଙ୍କାରୁ ଅଧିକ ପେଟ୍ରୋଲ ଦିଆଯାଉନାହିଁ। ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ତେଲ ନେଉଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଓ ଡିଜେଲ ମହଜୁଦ ଅଛି। ସେଥିପାଇଁ ଲୋକମାନଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି ହେବ କାଳବୈଶାଖୀ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶାରେ ଆଜି ପୁଣି କାଳବୈଶାଖୀର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ଓଡ଼ିଶା।
ଓଡ଼ିଶାର ଅନେକ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଓ ଯାଜପୁରରେ ସତର୍କତା ଜାରି ହୋଇଛି। 40ରୁ 50 କିଲୋମିଟର ବେଗରେ ଜୋରରେ ପବନ ବହିପାରେ ଏବଂ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ଏପଟେ ଆଗାମୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ସେଥିପାଇଁ ଝଡ଼ ବର୍ଷା ସମୟରେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ପରବର୍ତ୍ତୀ ଖବର, ବନ୍ଦେ ମାତରମକୁ ନେଇ ବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗରେ ବନ୍ଦେ ମାତରମକୁ ନେଇ ନିଆଗଲା ବଡ଼ ନିଷ୍ପତ୍ତି। ନୂତନ ସରକାର ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସକାଳ ପ୍ରାର୍ଥନା ସମୟରେ ବନ୍ଦେ ମାତରମ ଗାୟନକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀମାନେ ରାଷ୍ଟ୍ରୀୟ ଗୀତର ଛଅଟି ପଦ ଗାୟନ କରିବେ। ଏହାକୁ ନେଇ ସରକାର କହିଛନ୍ତି ଯେ ବନ୍ଦେ ମାତରମ ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶଭକ୍ତିର ପ୍ରତୀକ ଥିଲା ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତରେ କାହାକୁ ବି ଛଡ଼ାଯିବନି କହିଲେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା ମନୋଭାବ ଦେଖାଦେଇଛି, ଯାହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିବିଆଇ ତଦନ୍ତରେ କାହାକୁ ବି ଛଡ଼ାଯିବନି ବୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପିଲାଙ୍କ ଭବିଷ୍ୟତ ସରକାରଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶିକ୍ଷା ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ଏହା ସହ ନିଟ୍ ୟୁଜି ପରୀକ୍ଷାର ସମୟ 15 ମିନିଟ୍ ବଢ଼ାଯାଇଛି ଏବଂ ଜୁନ୍ ମାସ 21 ତାରିଖରେ ପରୀକ୍ଷା ହେବାକୁ ଥିବାବେଳେ ଜୁନ୍ 14 ତାରିଖରେ ଆଡମିଟ୍ କାର୍ଡ ମିଳିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରା ଏବଂ ଖର୍ଚ୍ଚ ଉପରେ ପ୍ରଶ୍ନ ଉଠାଇଲା ବିଜେପି ସରକାର, ମାଗିଲା 60 କୋଟି ଟଙ୍କାର ସମ୍ପୂର୍ଣ୍ଣ ବିବରଣୀ। ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରାକୁ ନେଇ ରାଜନୀତିରେ ଜୋର ଧରିଛି। ବିଜେପି ପାର୍ଟି ଅଭିଯୋଗ କରିଛି ଯେ ରାହୁଲ ଗାନ୍ଧୀ 54ଟି ବିଦେଶ ଯାତ୍ରା କରି ପ୍ରାୟ 60 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକୁ ନେଇ ବିଜେପି ନେତା ସମ୍ବିତ ପାତ୍ର ଏନେଇ ପ୍ରେସମିଟ୍ରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଦଳ ପକ୍ଷରୁ କୁହାଯାଇଛି ଯେ ରାହୁଲଙ୍କ ଘୋଷିତ ଆୟ ଓ ବିଦେଶ ଯାତ୍ରା ଖର୍ଚ୍ଚ ମଧ୍ୟରେ ବଡ଼ ଅସଙ୍ଗତି ରହିଛି। ଏହି ଖର୍ଚ୍ଚର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ବିଜେପି ଦାବି କରିଛି। ତେବେ ଏହି ଅଭିଯୋଗ ଉପରେ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବଡ଼ ପ୍ରତିକ୍ରିୟା ଆସିନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ରୂପା କିଣିବାକୁ ଚାହୁଁଥିଲେ ଲୋକଙ୍କ ପାଇଁ ଆସିଲା ବଡ଼ ଆଶ୍ୱସ୍ତି। ଗତ 2 ଦିନ ଧରି ଦର ବଢ଼ିବା ପରେ ଆଜି ସୁନା ଓ ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନଙ୍କ କହିବା ଅନୁସାରେ 1 କିଲୋ ରୂପା ଦର ପ୍ରାୟ 19,693 ଟଙ୍କା କମିଛି। ସେହିପରି 24 କ୍ୟାରେଟ ସୁନାର 10 ଗ୍ରାମ ଦରରେ ପ୍ରାୟ 3000 ଟଙ୍କା ହ୍ରାସ ହୋଇଛି ବୋଲି ସୂଚନା ମିଳିଛି। ତେବେ ଦେଖନ୍ତୁ, ହ୍ରାସ ହୋଇଥିବା ଦର ହିସାବରେ ସୁନା ଦର ଏବେ 1,58,000 ଟଙ୍କାକୁ ଖସି ଆସିଛି। ତେବେ ଦେଖନ୍ତୁ, ଏହା ଆମଦାନୀ ଶୁଳ୍କ କମିବା ପରେ ବଜାରରେ ଏହି ପରିବର୍ତ୍ତନ ଦେଖାଦେଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ହେଉଛି ପବିତ୍ର ଅମାବାସ୍ୟା ରହିଥିବା ବେଳେ ଫଳ ଦର ଆକାଶ ଛୁଆଁ ହୋଇଛି। ତେବେ ଦେଖନ୍ତୁ, ଆଜି ହେଉଛି ମେ ମାସ 16 ତାରିଖ। ଆଜି ପବିତ୍ର ଅମାବାସ୍ୟା ପାଳନ ହେବ। ଏହାକୁ ନେଇ ବିଭିନ୍ନ ସହର ଏବଂ ବଜାରରେ ବହୁତ ଭିଡ଼ ଦେଖିବାକୁ ମିଳିଛି। ସେହିପରି କପଡ଼ା ଦୋକାନ ଓ ଫଳ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ପର୍ବ ପାଇଁ ଫଳ ଦର ମଧ୍ୟ ଆକାଶ ଛୁଆଁ ହୋଇଯାଇଛି। ଏହାକୁ ନେଇ ବ୍ୟବସାୟୀମାନେ କହିଛନ୍ତି ଯେ ସାବିତ୍ରୀ ଅମାବାସ୍ୟା ଯୋଗୁଁ ଆଗକୁ ଦର ଆହୁରି ବଢ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣ, ଆତଙ୍କବାଦୀମାନେ କଲେ ବିସ୍ଫୋରଣ, 15 ଜଣ ସୈନିକଙ୍କ ମୃତ୍ୟୁ। ପାକିସ୍ତାନର ଅଶାନ୍ତ ବଜାର ଅଞ୍ଚଳରେ ଏକ ପାକିସ୍ତାନୀ ସେନା ଶିବିରକୁ ଟାର୍ଗେଟ କରି ଏକ ବଡ଼ ଆତ୍ମଘାତୀ ଆକ୍ରମଣ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଆତ୍ମଘାତୀ ବିସ୍ଫୋରଣରେ ଅତି କମରେ 15 ଜଣ ପାକିସ୍ତାନୀ ସୈନିକ ପ୍ରାଣ ହରାଇଛନ୍ତି। ତେବେ ସୁରକ୍ଷା ବିଶେଷଜ୍ଞ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ଏହି ଆକ୍ରମଣକୁ ସେନାକୁ ପ୍ରଚୁର କ୍ଷତି ପହଞ୍ଚାଇବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଂଶ ଭାବରେ ବିବେଚନା କରିଛନ୍ତି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, ଏଥର ନିଟ୍ ପରୀକ୍ଷା ଆଉ ଓଏମଆରରେ ନୁହେଁ, ସିବିଟି ମୋଡରେ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପରିଶ୍ରମ ପ୍ରତି ସରକାରଙ୍କ ସମ୍ବେଦନଶୀଳ। ରାଷ୍ଟ୍ରୀୟ ସ୍ୱାର୍ଥ ତଥା ମେଧାବୀ ଛାତ୍ରୀଙ୍କୁ ସେମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ଶୁକ୍ରବାର ନୂଆଦିଲ୍ଲୀଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପରୀକ୍ଷା ପ୍ରଣାଳୀରେ ସ୍ୱଚ୍ଛତା ଆଣିବା ପାଇଁ ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା ଓଏମଆର ସିଟ୍ ବଦଳରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ମୋଡରେ କରାଯିବ ବୋଲି ସେ କହିଛନ୍ତି।